ମାନ୍ୟବର ଉପବାଚସ୍ପତି ମହୋଦୟ, ସମୟ କେତେ ଦେଇଛନ୍ତି?
6 ମିନିଟ୍।
6 ମିନିଟ୍। ଧନ୍ୟବାଦ। ପ୍ରଥମେ ତ କହି ରଖିବାକୁ ଚାହେଁ ଯେ ଖର୍ଚ୍ଚ ଦାବି ଆଲୋଚନା 6 ମିନିଟ୍ରେ କରିହୁଏ ନାହିଁ, ଏଇଟା ପ୍ରଥମ କଥା। ତଥାପି ଆଲୋଚନା କରିବା। ବର୍ତ୍ତମାନ ଏଇଟା ଚତୁର୍ଥ ଥର ପାଇଁ ସରକାର ବଜେଟ୍ ଆଣିଲେ, ଦୁଇଟା ପୂର୍ଣ୍ଣ ବଜେଟ୍, ଦୁଇଟି ସପ୍ଲିମେଣ୍ଟାରୀ ବଜେଟ୍। ତ ଜଣାପଡ଼ୁଛି ସରକାର ବହୁତ ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବିକାଶ କିଛି ହେଉନାହିଁ, କୌଣସି କାମ ହେଉନାହିଁ। ପଞ୍ଚାୟତରାଜ ବିଭାଗ ପୁରା ଠପ୍ ହେଇକି ପଡ଼ିଛି। ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ଅଚଳ। ମାର୍ଶାଘାଇ ବ୍ଲକରେ ପୁରା କରପସନ୍ ଚାଲିଛି। ରୁରାଲ ହାଉସିଂର ଲିଷ୍ଟ ଏପର୍ଯ୍ୟନ୍ତ ଦିଆଯାଇପାରିନି। ଏବଂ ଯେତେବେଳେ ଆମେ ରୁରାଲ ହାଉସିଂ କଥା ଉଠାଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ଯେତେବେଳେ ଗଲା, ତାର ଦ୍ୱିତୀୟ କିସ୍ତିଟା ବହୁତ ଡେରିରେ ମିଳିଲା ଲୋକଙ୍କୁ। ଯେଉଁମାନେ ଭାବୁଥିଲେ ଯେ ଯଥାଶୀଘ୍ର କାମ ସାରିକି କିଛି ଏକ୍ସଟ୍ରା ଡିସକାଉଣ୍ଟ ମିଳିବ, ସେଇଟା ହେଇପାରିଲା ନାହିଁ। ତାପରେ ଆସିବା ରୁରାଲ ହାଉସିଂ। ବର୍ତ୍ତମାନ ଯେଉଁ 1,20,000 ଟଙ୍କା ମିଳୁଛି, କିନ୍ତୁ ବାଲି ଦାମ ତ 10 ଗୁଣା ବଢ଼ିଯାଇଛି। ଲୋକ ଘର କରିବେ କେମିତି? ସେଭଳି ଇଟା ଭାଟି ତ ସବୁ ତହସିଲଦାର ମାନେ ଭାଙ୍ଗି ଦେଉଛନ୍ତି। ତ ଘରଟା ଏଥର କ'ଣ ମାଟିରେ କରାଯିବ ବୋଧେ, ଗ୍ରୀନ୍ ହାଉସ୍ ଇଫେକ୍ଟକୁ ଧ୍ୟାନ ଧରିକି ବୋଧେ। ଇଟା ନାହିଁ, ବାଲି ନାହିଁ, କଂକ୍ରିଟ ରୋଡ କିଭଳି ଭାବେ ହେବ? ସରକାରଙ୍କର କୌଣସି ପଦକ୍ଷେପ ନାହିଁ ଏ ଦିଗରେ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମାଇନିଂ ଡିପାର୍ଟମେଣ୍ଟ ସହିତ କୌଣସି କୋଅର୍ଡିନେସନ ନାହିଁ, ତାଙ୍କର କୌଣସି ମିଟିଂ ନାହିଁ। ଖାଲି କହିଲେ ଯେ ଆମେ ପ୍ରଥମେ ବିଡ଼ିଓଙ୍କୁ ପାୱାର ଦେବୁ, କଲେକ୍ଟରଙ୍କୁ ପାୱାର ଦେବୁ। ବର୍ତ୍ତମାନ ସବୁ ଜିଲ୍ଲାରେ ବାଲି ଉପରେ କାହାରି ନିୟନ୍ତ୍ରଣ ନାହିଁ। ତାପରେ ଆସିବା ଅନ୍ୟ ଖର୍ଚ୍ଚ ଉପରେ। ସବୁ ବ୍ଲକରେ ପାଖାପାଖି କୋଟି କୋଟି ଟଙ୍କା ପଡ଼ିଛି। ପୁରୁଣା ଟଙ୍କା ଦେଖିଲେ ବ୍ଲକରେ ଫଲ୍ସ ବିଲ୍ କରି ନେଇଯାଉଛନ୍ତି। ତ ମାନ୍ୟବର ମନ୍ତ୍ରୀ କ'ଣ ଅବଗତ ଅଛନ୍ତି ଏ ବିଷୟରେ? ଏଇଟା ଗରଦପୁର ବ୍ଲକରେ ଅଛି, ମୁଁ ଆପଣଙ୍କୁ କହିବି। ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି ଯେ ସମସ୍ତଙ୍କ ସହଯୋଗ ପାଇଁ, କିନ୍ତୁ ସହଯୋଗ କଥା ତ ଆମେ ହାତ ବଢ଼ାଉଛୁ, ଆମେ କିନ୍ତୁ ଟିକେ ଆଶା ରଖୁଛୁ କି ମାନ୍ୟବର ମନ୍ତ୍ରୀ ତାଙ୍କ ସହଯୋଗ ମଧ୍ୟ ଆମକୁ ଟିକେ ଦେଖେଇବେ। ବର୍ତ୍ତମାନ ଆସିବା ପାନୀୟ ଜଳ ବିଭାଗ ଉପରେ। ପାନୀୟ ଜଳ ବିଭାଗର ମୁଖ୍ୟ ସମସ୍ୟା ହେଲା ଅଫିସର ନାହାନ୍ତି। ଏଇଟା ବାସ୍ତବ କଥା, ଏଇଟା ସମସ୍ତଙ୍କୁ ଗ୍ରହଣ କରିବା କଥା। ଆପଣ ଜେଇ SDO ସମସ୍ତେ ଥାଇପାରନ୍ତି, କିନ୍ତୁ ଗୋଟେ 35,000 କୋଟି ପ୍ରୋଜେକ୍ଟ ପାଇଁ 2 ଜଣ ଚିଫ୍ ଇଞ୍ଜିନିୟର, ଜଣେ ଡାଇରେକ୍ଟର, ଏଇଟା ସମ୍ଭବ ନୁହେଁ ଗୋଟେ 35,000 କୋଟି ମନିଟର କରିବା ପାଇଁ। ଆଉ ଯଦି ସରକାର ଦଳ ବିଧାୟକମାନେ କହୁଛନ୍ତି ଯେ ପୂର୍ବ ସରକାରରେ ଏଭଳି ଅନିୟମିତତା ହେଇଥିଲା, ତାହେଲେ ମୁଁ ଦାବି କରୁଛି ତାଙ୍କ ବିରୋଧରେ ଭିଜିଲାନ୍ସ କେସ୍ କରାଯାଉ। ଏଇଟା ମୋର ଆହ୍ୱାନ। ଯେଉଁମାନେ ଭୁଲ କରିଛନ୍ତି ପୂର୍ବ ସରକାର ସମୟରେ ଭିଜିଲାନ୍ସ କେସ୍ଟି କରାଯାଉ। ଏ କଥାଟି ଭିଜିଲାନ୍ସ କେସ୍ କରିକି ତା ଯାଞ୍ଚ ପଡ଼ତାଲ କରିକି ତାଙ୍କୁ ଶାସ୍ତି ଦେଇକି କଥାଟା ବନ୍ଦ କରାଯାଉ ଏବଂ ଆଗକୁ କେମିତି ଡେଭଲପମେଣ୍ଟ ହେବ ସେ ବିଷୟରେ ଚିନ୍ତା କରାଯାଉ। କାରଣ ଆପଣ ଯେତେବେଳେ 2024 ମସିହାରେ ଆସିଥିଲେ ସରକାରରେ ଜୁନ୍ ମାସରେ, ଆମ ଜୁଲାଇ ମାସରେ ଆମର ବିଧାନସଭା ହେଇଥିଲା, ସେ ସମୟରେ ଆପଣ କହିଥିଲେ ଏଇଟା ଶିଶୁ ସରକାର। ହଁ, ଠିକ୍ ଅଛି, ଆମେ ଧରିନେଲୁ, କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ସରିଯାଇଛି। ଦେଢ଼ ବର୍ଷ କିଛି କମ୍ ସମୟ ନୁହେଁ। ଆପଣ ଏହି ସମୟରେ ତ କିଛି ଧ୍ୟାନ ଦେବା କଥା। ଆଚ୍ଛା, ମେଗା ପ୍ରକଳ୍ପରେ ପ୍ରୋବ୍ଲେମ୍ ଅଛି। ସିଙ୍ଗିଲ୍ ଯେଉଁ ୱାଟର ସ୍କିମ୍, ଯେଉଁଟା ସିଙ୍ଗିଲ୍ ଭିଲେଜ ୱାଟର ସ୍କିମ୍ ଅଛି, ସେଥିରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ଏଇଟା ଖାଲି ବିରୋଧୀ ଦଳ ବିଧାୟକ ଭାବେ କହୁନି, ସରକାର ଦଳ ବିଧାୟକ ମାନେ ମଧ୍ୟ ଚିନ୍ତିତ ଅଛନ୍ତି ବିଷୟରେ। ବହୁତ ଜାଗାରେ ପାଇପ୍ ଫାଟିଛି, କିଏ ତାର ଅଡିଟ୍ କରୁଛି, କିଏ ତାର ମନିଟରିଂ କରୁଛି? ଯେଉଁ ମେଗା ଯେଉଁ କମ୍ପାନୀ ମାନେ ଅଛନ୍ତି, ଆରଡି ରାସ୍ତା ଖୋଳି ଦେଉଛନ୍ତି, ସେଇ କ୍ୱାଲିଟିର ରିପେୟାର କରୁନାହାନ୍ତି। ଆମେ କହୁଛୁ ତାଙ୍କୁ ପେନାଲ୍ଟି ଦିଆହେଉଛି, କିନ୍ତୁ ପେନାଲ୍ଟି ଦେଲା ପରେ ବି ସେ କ'ଣ ସୁଧୁରୁଛନ୍ତି? ତାର ମାନେଟି ହେଲା ସେ ପେନାଲ୍ଟିଟା ତାଙ୍କୁ କଷ୍ଟ ଦେଉନାହିଁ, ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ଦରକାର। ଏଇଟା ସମସ୍ତଙ୍କର ଏଇଟା ବିଚାରଧାରା ଅଛି, କେହି କହୁଛନ୍ତି କେହି କହୁନାହାନ୍ତି। ବ୍ଲାକ୍ ଲିଷ୍ଟ କରି ଗୋଟେ ଉଦାହରଣ ସୃଷ୍ଟି କରିଦେଲେ ସବୁ ସାଇଜ୍ ହେଇଯିବେ। ଏବଂ ଯେଉଁ ମେଗା ପ୍ରକଳ୍ପ କମ୍ପାନୀ ମାନେ ଅଛନ୍ତି, ଯଦି ଆମେ କହୁଛନ୍ତି 17ଟି କମ୍ପାନୀ ସବୁ ଯାକ ପ୍ରୋଜେକ୍ଟ ନେଇଗଲେ, ତାହେଲେ ଗୋଟେ ହଉ ଗୋଟେ ଯାଞ୍ଚ ପଡ଼ତାଲ, ଅପେକ୍ଷା କାହାକୁ? ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି, ଏଇଟା ମଧ୍ୟ ଗୋଟେ ସମସ୍ୟା। ତା ଦାୟିତ୍ୱ କିଏ ନେବ? ତା ଦାୟିତ୍ୱ କୌଣସି ବିଧାୟକ ନେଇପାରିବେନି, ତା ଦାୟିତ୍ୱ ଡିପାର୍ଟମେଣ୍ଟ ନେବ। ତ ଡିପାର୍ଟମେଣ୍ଟ ଯଦି ତାର ଦାୟିତ୍ୱ ନେଇକି କେଉଁ କେଉଁ ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି, କିଏ ଯଦି ପାଣି ଚୋରି କରୁଛି, ମଟର ଲଗେଇ ଦେଉଛି, ତ ଯିଏ ଶେଷ ଘରଟି ଯାହାର ସେ ତ ହଇରାଣ ହେଉଛି। ସେଥିପାଇଁ ତା ପାଇଁ ଗୋଟେ ଅଡିଟ୍ କରିବା ଦରକାର। ମୋ ନିର୍ବାଚନ ମଣ୍ଡଳୀକୁ ଚିଫ୍ ଇଞ୍ଜିନିୟର ଯାଇଥିଲେ, ନିଜେ ବୁଲି ଦେଖିଲେ କ'ଣ କ'ଣ ଅସୁବିଧା ହେଇଛି। ସେ 6 ମାସ କି 7 ମାସ ହେଇଗଲାଣି, ତାପରେ ଆକ୍ସନ୍ କ'ଣ? ତାପରେ କୌଣସି ଆକ୍ସନ୍ ନାହିଁ। ତାମାନେ ଆମେ କହିବା ସରକାର ଯାଇଥିଲେ ଗୋଟେ ନିର୍ବାଚନ ମଣ୍ଡଳୀକୁ, କିଛି ଆକ୍ସନ୍ ନାହିଁ। ଆମେ କିଛିଟା କମିଟି ଟୁର୍ ଯାଇକି ଆସିଲୁଣୁ, କମିଟି ଟୁର୍ ପରେ କୌଣସି ଆକ୍ସନ୍ ନାହିଁ। ଆମେ ଡିପାର୍ଟମେଣ୍ଟକୁ ଡାକିଲୁ, ଡିପାର୍ଟମେଣ୍ଟର ମୁଁ କହିଦେଉଛି, ଆପଣଙ୍କୁ କହିଦେଉଛି, ଗୋଟେ ବଢ଼ିଆ ଉଦାହରଣ ଦେଉଛି। ସବୁ କମ୍ପାନୀ ମାନେ ଆସିଲେ ମିଟିଂ କରିବା ପାଇଁ ବିଧାନସଭା। ଯେତେବେଳେ ଆମେ ପଚାରିଲୁ ଗୋଟେ କମ୍ପାନୀକୁ, ଆପଣ କେବେ ସାରିପାରିବେ? ନା 2026 ଡିସେମ୍ବର ସୁଦ୍ଧା ସାରିଦେବୁ। ମୁଁ ତାଙ୍କୁ ପଚାରିଲି, କିଛି ଅସୁବିଧା ଅଛି କି? ନାଇଁ ସାର୍, ସବଜେକ୍ଟ ଟୁ କ୍ଲିୟରାନ୍ସ। ଏଇଟା ସେ ପଚାରିଲା ପରେ କହିଲେ ସବଜେକ୍ଟ ଟୁ କ୍ଲିୟରାନ୍ସ। ତ କୁହନ୍ତୁ, କେତେ କେତେ ସବଜେକ୍ଟ ଟୁ କ୍ଲିୟରାନ୍ସ ବାକି ଅଛି, କେତେ କ୍ଲିୟରାନ୍ସ ଦିଆ ସରିଲାଣି? ଏଇ ଲେବୁଲରେ ଯଦି ତଦନ୍ତ ନ ହେବ, କୌଣସି କାମ ହେଇପାରିବ ନାହିଁ। ଓଭରହେଡ୍ ଟାଙ୍କିର ଇଲେକ୍ଟ୍ରିଫିକେସନ୍ ହେଇନି, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ପାଣି ଟାଙ୍କି ସଫା ହେଉନାହିଁ, ତାପରେ ଗୁରୁତ୍ୱ ଦିଅନ୍ତୁ। କେତେ ଟାଙ୍କି ବାକି ଅଛି? ଟ୍ୟୁବୱେଲ୍ ଆପଣ ଦେଲେ ସବୁ ଟ୍ୟୁବୱେଲ୍ ହେଇପାରୁନି, ଟ୍ୟୁବୱେଲ୍ କଣ୍ଟ୍ରାକ୍ଟର ନାହାନ୍ତି, ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ସମସ୍ୟା ଅନେକ। ମୋର ଗୋଟେ ପରାମର୍ଶ ରହିବ, ଗୋଟିଏ ପରାମର୍ଶ ରହିବ, ଅନୁରୋଧ କରିବି, ଆପଣମାନେ ଯଦି 24 ବର୍ଷ ସରକାରକୁ ଆକ୍ଷେପ କରୁଛନ୍ତି, ଗୋଟେ ମାଡ଼ରେ ଗୋଟେ ଭିଜିଲାନ୍ସ କେସ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ।
ଶେଷ କରନ୍ତୁ।
ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେସ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି। ଯେମିତି ବିଧାନସଭା ଆସିଲା, ଲାଇଟ୍ କ୍ୟାମେରା ଆକ୍ସନ୍, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି।